Hello friends, welcome to Bhabya 4K Official. ଆଜି ବୋର୍ଡ଼ ଏକ୍ଜାମ୍ର ଯେନ୍ କୋଶ୍ଚିନ୍ ଅଛି ସାହିତ୍ୟ ଓଡ଼ିଆର, ତ ସେଟା 1ରୁ 50 ନମ୍ବର ତକ୍ ଯେନ୍ ଆନ୍ସର୍ କି ଆଜି ଆମେ ଡିସ୍କସନ୍ କର୍ମା। ସେଟ୍ ଏର ମୁଇଁ ଛାଡ଼ିଛେ, ଏଇଟା ହେଉଛି ସେଟ୍ ବିର କୋଶ୍ଚିନ୍ ଆନ୍ସର୍। ତ ଚାଲୁନ୍।
ସେଟ୍ ବିର ଓଡ଼ିଆ କୋଶ୍ଚିନ୍ ଫାଷ୍ଟ ହେଉଛି, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? ଏଇଟା ହେବା ଆନ୍ସର୍ ଅପସନ୍ ଡି, ଉପସର୍ଗ। ଯେହେତୁ ପ୍ରତିକୂଳରେ, ପ୍ରତିଟା ହେଉଛି ଉପସର୍ଗ। କେଉଁ ଶବ୍ଦ ରୂପରେ ଣ ହୋଇନାହିଁ? ଦେଖନ୍ତୁ, ରୂପରେ ଣ ହେଇଛି ତୃଣ, ତୃଣ ରୂପରେ ଣ ହେଇଛି, ମସୃଣ ରୂପରେ ଣ ହେଇଛି। ତ ଆମର ହେବ ଆନ୍ସର୍ଟା ହେଉଛି ଅପସନ୍ ଏ, କୃଷ୍ଣ। ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଉଛି ଅପସନ୍ ଡି, ବିବେକୀ। କାଠୁରିଆ କ'ଣ ଚୋବାଇଲା ପରି ରୁଟି ଦୁଇଟା ଚୋବାଇଲା? ପାମ୍ପଡ଼, ଅପସନ୍ ଏ, ପାମ୍ପଡ଼। କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ଅପସନ୍ ବି, ଦ୍ୱନ୍ଦ୍ୱ। ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? ତାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ଅପସନ୍ ଏ ଆନ୍ସର୍, ସମ୍ବନ୍ଧିତ ପଦ ପୂର୍ବରୁ। ମିଶ୍ର ବାକ୍ୟ କାହାକୁ କୁହାଯାଏ? ଆନ୍ସର୍ ହେଉଛି ମିଶ୍ର ବାକ୍ୟ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ, ଅପସନ୍ ବି। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ମୈତ୍ରୀର ଧ୍ୱଜା ଉଡ଼ିବ, ଅପସନ୍ ଡି। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ୍ୟାଗ ଓ ଆତ୍ମସଂଯମ, ଅପସନ୍ ବି ଆନ୍ସର୍। ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ଉଟଜ ଦ୍ୱାରା। ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ଅଜରାମ୍ବର, ଅପସନ୍ ସି। ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲେ? ରାଜବଂଶର ଲୋକ ପରି ମନେ ହେଉଥିଲେ। ଆନ୍ସର୍ ହେଉଛି ଅପସନ୍ ଏ। ଖ୍ରୀଷ୍ଟିଆନ ମିଶନାରୀ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? ଅପସନ୍ ସି, 1822 ମସିହା। ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ଅପସନ୍ ସି, ନିଶ୍ୱାସ। ରାଧାନାଥଙ୍କର ଚିଲିକା କାବ୍ୟ ଏକ ଖଣ୍ଡ କାବ୍ୟ, ଅପସନ୍ ଡି। ବାକ୍ୟ କାହାକୁ ପ୍ରକାଶ କରିଥାଏ? ବାକ୍ୟ ମନର ଭାବକୁ ପ୍ରକାଶ କରିଥାଏ, ଅପସନ୍ ସି ରାଇଟ୍ ଆନ୍ସର୍। ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦଗୁଡ଼ିକୁ କାହିଁକି ଅପେକ୍ଷା କରେ? ଅର୍ଥବୋଧକତା ପାଇଁ, ଅପସନ୍ ଡି। ମୋହ ମମତାର ନୀଡ଼ ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? କୁହେଲି, ଅପସନ୍ ସି। କେଉଁ ନାରୀ କବି ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି? ବିଦ୍ୟୁତ ପ୍ରଭା ଦେବୀ, ଅପସନ୍ ଡି। କିଣାଯାଇଥିବା କାଠର ନାମ କ'ଣ ଥିଲା? କିଣାଯାଇଥିବା କାଠର ନାମ ଧ ଥିଲା। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ। କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ଗୀତ ତାନକୁ। ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ କାବ୍ୟରୁ ଆସିଛି? ମଙ୍ଗଳେ ଅଇଲା ଉଷା ତପସ୍ୱିନୀ କାବ୍ୟରୁ ଆସିଛି। ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ମନୋରଞ୍ଜନ ଦାସ ଆକାଶବାଣୀରେ କାର୍ଯ୍ୟ କରିଥିଲେ। ମନୋରଞ୍ଜନ ଦାସ ହେଉଛନ୍ତି ଫଲ୍ଗୁର ରଚୟିତା, ସେ ଆକାଶବାଣୀରେ କର୍ମ କରୁଥିଲେ। କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? କେତେଟା ଦୃଶ୍ୟ? ଚାରୋଟି, ଅପସନ୍ ଏ, ଚାରୋଟି ଆନ୍ସର୍। ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରକାଶ କରିଥିଲେ? ପ୍ରଥମେ ଗାନ୍ଧିଜୀ ପ୍ରକାଶ କରିଥିଲେ। ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? ଦେଶଭକ୍ତ। ଆନ୍ସର୍ ହେବା ଦେଶଭକ୍ତ। କାନ୍ତକବିଙ୍କ କୁଳଦେବତା ଥିଲେ ଗୋପୀନାଥ। ବଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ?
ଅପସନ୍ ବି ଏକାଦଶ। ସୁବ୍ରତ ବୃତ୍ତିରେ କ'ଣ ଥିଲେ? ଅପସନ୍ ବି ଅଧ୍ୟାପକ। ନିମ୍ନୋକ୍ତ ମଧ୍ୟରେ କେଉଁଟି ଶୁଦ୍ଧ ରୂପ? ଦିବା ରାତ୍ର, ଅପସନ୍ ଏ ଆନ୍ସର୍। କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଅପସନ୍ ବି ଶିକ୍ଷିତ। କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରି କୁଜା ହୋଇଛନ୍ତି? Option B Atlas. Utkal ଜନନୀର ଅଙ୍ଗରେ କିଏ ଶୋଭା ପାଉଅଛି? ଭୂଧର, ଅପସନ୍ ଡି ଭୂଧର। 36 ନମ୍ବର, ଆବିଷ୍କାର ଏଠାରେ ବିସର୍ଗର କ'ଣ ହୋଇଛି? ବିସର୍ଗରେ ମୂର୍ଦ୍ଧନ୍ୟ ସ ହୋଇଛି। ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ? ଚୋଖୀ ଛନ୍ଦରେ ରଚିତ। କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅବାନ୍ତର, ଅପସନ୍ ଏ। କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା? ଚାକୁଣ୍ଡା ଗଛ ତଳେ, ଅପସନ୍ ସି। ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ବଡ଼ ପଢ଼ୁ ପଢ଼ୁ ହିପି ହେଇଗଲା, ଅପସନ୍ ଏ ଆନ୍ସର୍। ଭୀମ କାହାକୁ ସିଂହନାଦ ମାଗିଥିଲେ? ଭୀମ ବିଶ୍ୱନାଥଙ୍କୁ ଶିବ ମାଗିଥିଲେ, ସିଂହନାଦ ମାଗିଥିଲେ। କାହିଁକି? ବିଶ୍ୱନାଥଙ୍କର ଅନ୍ୟ ନାମ, ଶିବଙ୍କର ଅନ୍ୟ ନାମ ହେଉଛି ବିଶ୍ୱନାଥ। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟର କେଉଁ ଛନ୍ଦରୁ ଆସିଛି? 40 ନମ୍ବର ଛନ୍ଦରୁ ଆସିଛି। ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ, ଯେହେତୁ ଅର୍ଥ ରମଣୀୟ ହେଉଛି। ବାବୁ ନାକଶିରୀ ଦାନ୍ୟ ଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ। ଉକ୍ତ ପଦର ପ୍ରଥମ ପାଦରେ ଥିବା ଶ୍ଲିଷ୍ଟ ପଦ ହେଉଛି ନାକଶିରୀ। ନରେନ୍ଦ୍ର ବିବେକାନନ୍ଦ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ଦକ୍ଷିଣେଶ୍ୱର। ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ଅପସନ୍ ଡି ବରାହନଗର। କେଉଁଠି ହଜିଛି ଖୋଜିଦିଅ ମୋର ଚେତନାର ଚାବିକାଠି? ସି ଚେତନା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନରେ କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ପାରମ୍ପରିକ କୃତି। କେଉଁଠି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ଅନ୍ଧର, ସରି, ଏଇଟା ହେଉଛି ଅପସନ୍ ଏ ଅରଣ୍ୟ ରୋଦନ। କବିତୁଣ୍ଡ ମେଣ୍ଢାମୁଣ୍ଡ ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଅଛି? ଆର୍ଷ ବଚନ।